ଆଉ ଇଏ ପୁରା ମେସେଜ ଷ୍ଟ୍ରେଟ୍ ଗଲା ଯେ ଧର୍ମେନ୍ଦ୍ର ପ୍ରଧାନ ଆଉ ୟା ଭିତରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଅର୍ଥାତ୍ ମୋହନ ମାଝୀ କମର କସିଲେ। କିନ୍ତୁ ମହାକର୍ଷଣ ମାଧ୍ୟାକର୍ଷଣ ଭିତରେ ଚାଲିଥିଲା ସଂଘର୍ଷ। ମନମୋହନ ସାମଲଙ୍କ ପାଇଁ ସବୁଠାରୁ ବଡ଼ ବିଷାଦ ଥିଲା ଯେ ମୁଁ ଆଉ ଥରେ ସଭାପତି ହେବି ନା ନାହିଁ, ତେଣୁ ଯିଏ ଯାହା ହେଉଛି ହଉ, ମୁଁ ତା ଭିତରେ ମୁଣ୍ଡ ପୁରେଇବି ନାହିଁ। ୟାରି ଭିତରେ ଭରତପୁର ଠାରୁ ନେଇ ଇଏ ସୌମ୍ୟାଶ୍ରୀ ଆଉ ବଳଙ୍ଗା ପର୍ଯ୍ୟନ୍ତ ଯାହା କିଛି ହେଇଗଲା, ୟାର ସବୁ କିନ୍ତୁ ଆସିଲା ମୁଣ୍ଡ ଉପରକୁ ମୁଖ୍ୟମନ୍ତ୍ରୀଙ୍କର। ମୋହନ ମାଝୀ ରିଏଲାଇଜଡ କି କ୍ୟାବିନେଟଟାକୁ କମର କଷିବାକୁ ପଡ଼ିବ। ଇତିମଧ୍ୟରେ ସଭାପତି ମନମୋହନ ସାମଲ ହେବା ପରେ ଏ ଦୁଇ ଜଣଙ୍କର ଯେଉଁ ଯୋଡ଼ାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଲା କି ରାଜ୍ୟ ଭିତରେ ଆମେ ଏକ ହେଇକି ଲଢ଼ିବୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁରେଇ ଦେବନି। That's a fact. ଏ କଥା କେହି ଅସ୍ୱୀକାର କରିବେ ନାହିଁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ରାଜନୀତିରୁ ଦୂର ରଖାଯାଇଛି।